ନମସ୍କାର। ଆଜି ଆପଣମାନଙ୍କୁ ଗୋଟେ ଏକ ସୁନ୍ଦର ବିଷୟରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ବିଷୟର ନାଁଟି ହେଲା ଚିନ୍ତା ଓ ଚିନ୍ତନ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଚିନ୍ତା ଆଉ ଚିନ୍ତନ। ଗୋଟିଏ ସମସ୍ୟା ବହୁଳ ହେଉଥିବା ବେଳେ ଗୋଟିଏ ସମସ୍ୟାରୁ କିଭଳି ଭାବରେ ମୁକୁଳିବା, କିଭଳି ଭାବରେ ବର୍ତ୍ତିବା, ତାହା ଆମକୁ ରାସ୍ତା ଦେଖାଇଥାଏ। ଗୋଟିଏ ନିରାଶାର ଅନ୍ଧକାର କୋଠରୀ ହୋଇଥିବା ବେଳେ ଆଉ ଗୋଟିଏ ହେଉଛି ନିରାଶା ରୂପକ ଅନ୍ଧାରରୁ ଆମକୁ ଆଶାର ଆଲୋକ ଯୋଗାଇଥାଏ। ତେଣୁ ସବୁବେଳେ ମଣିଷ ଚିନ୍ତା ଆଉ ଚିନ୍ତନ ଏ ଦୁଇଟିର ଅର୍ଥକୁ ଭଲ ଭାବରେ ବୁଝିବା ଦରକାର। ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ମନୁଷ୍ୟର ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଆସେ। ଆମେ ଏମିତି କହିପାରିବା ନାହିଁ ଯେ ଗୋଟିଏ ଧନୀ ଲୋକର କିଛି ସମସ୍ୟା ନାହିଁ, ତେଣୁ ତାର କୌଣସି ଚିନ୍ତା ନାହିଁ। ଗରିବ ଲୋକମାନଙ୍କର, ଧନହୀନ ଲୋକମାନଙ୍କର ସବୁବେଳେ ଚିନ୍ତା। ଏହା କହିବା ବୋଧହୁଏ ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। ତେଣୁ ସମସ୍ୟା କୌଣସି ଧନୀ ଗରିବ ଦେଖି ଆସେନି। ସମସ୍ୟା ଯେତେବେଳେ ଆସିବ ତାହା ଜଣେଇକି ଆସେ ନାହିଁ। ତେଣୁ ଅନେକ ବ୍ୟକ୍ତି କିଛି ସମସ୍ୟା ଆସିଗଲେ ଚିନ୍ତା କରି ପକାନ୍ତି, ଯାହାଫଳରେ ଏ ସମସ୍ୟାଟା ସମାଧାନ ଆଡ଼କୁ ନ ଯାଇ ତାହା ସମସ୍ୟା ବହୁଳ ହୋଇଯାଏ ଏବଂ ତା'ର ଶାରୀରିକ ତଥା ମାନସିକ ଉପରେ ଘୋର ପ୍ରଭାବ ପକାଇଥାଏ ଏବଂ ମଣିଷ କିଛି ଭୁଲ କରିବସେ, ଯେଉଁ ଭୁଲର କି କୌଣସି ସମାଧାନ ନଥାଏ। ତେଣୁ ଆମ ସମସ୍ତଙ୍କୁ ମନେ ରଖିବା ଦରକାର ଯେ ଚିନ୍ତା ଆଉ ଚିନ୍ତନ, ଚିନ୍ତନ ଏଭଳି ଏକ ରାସ୍ତା ଯାହା ଆମକୁ ଚିନ୍ତା ରୂପକ ସମସ୍ୟାରୁ ବାଟ ଦେଖାଇଥାଏ, ହାତ କଡ଼େଇ ନିଏ। ତେଣୁ ଆମମାନଙ୍କୁ ଚିନ୍ତା ଏବଂ ଚିନ୍ତନ ଏ ଉଭୟ ବିଷୟକୁ ଲକ୍ଷ୍ୟ କରି ଯେକୌଣସି ମୁହୂର୍ତ୍ତରେ ଆମେ ହଠାତ୍ ଚିନ୍ତାର ବଶବର୍ତ୍ତୀ ନ ହୋଇ ଆମେମାନେ ଚିନ୍ତନ କରିବା ଦରକାର। ସେ କଥାଟିକୁ ଭଲ ଭାବରେ ତର୍ଜମା କରିବା ଦରକାର। ସମସ୍ୟା ଆସିଲେ ତାକୁ କିଭଳି ଭାବରେ ତା'ର ସମାଧାନ ହୋଇପାରିବ, ସେସବୁ ଗୁଡ଼ିକୁ ଲେଖି ରଖିବା ଦରକାର। ଗୋଟିଏ ସମସ୍ୟାର କେତୋଟି ସମାଧାନର ହୋଇପାରିବ ବା ରାସ୍ତା ଗୁଡ଼ିକ କ'ଣ କ'ଣ ହୋଇପାରିବ, ସେଗୁଡ଼ିକ ଯଦି ଆମେ ଲେଖିକରି ରଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସମସ୍ୟାର ଅନେକ ସମାଧାନର ବାଟ ଆମେ ପାଇପାରିବା ଏବଂ ସେଥିମଧ୍ୟରୁ ନିଶ୍ଚିତ ଭାବରେ ଗୋଟେ ବାଟ ଆମକୁ ସମାଧାନ ଆଡ଼କୁ ନେଇପାରିବ। ତେଣୁ ଯେକୌଣସି ପରିସ୍ଥିତିରେ ଯେକୌଣସି ସମସ୍ୟା ଆସିଲେ ଆମେ ଚିନ୍ତାକୁ ନ ଆପଣେଇ ଚିନ୍ତନ କରିବା ଦରକାର। କାରଣ ଚିନ୍ତା ଆମର ଘୋର କ୍ଷତି କରିଥାଏ, ପ୍ରଭୂତ କ୍ଷତି କରିଥାଏ। ଯେମିତି କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି ଏବଂ ଲୁଣ ଖାଏ ହାଣ୍ଡି। ତେଣୁ ଚିନ୍ତାଟା ଆମ ଶାରୀରିକ କ୍ଷତି କରିଥାଏ, ତା ସହିତ ମଧ୍ୟ ଆମର ମାନସିକ କ୍ଷତି କରିଥାଏ। ଚିନ୍ତାଟା କୌଣସି ଗୁଣରେ ଉପକାରରେ ଆସେ ନାହିଁ। ତେଣୁ କେବେ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ ବା ମଧ୍ୟମ ଧରଣର ହୋଇଥାନ୍ତୁ ନା କାହିଁକି, ଆପଣ ଭଲ ପାଠ ପଢ଼ୁଥାନ୍ତୁ, ଆପଣଙ୍କର ଭଲ ପାଠ ନ ହେଉ, ଏ ପ୍ରତ୍ୟେକ ମୁହୂର୍ତ୍ତରେ ବା ଯେକୌଣସି ମୁହୂର୍ତ୍ତରେ ଆପଣ କୌଣସି ସମୟରେ ବି ଚିନ୍ତାର ଆଶ୍ରୟ ନିଅନ୍ତୁ ନାହିଁ। କାରଣ ଚିନ୍ତା ହେଉଛି ସମସ୍ୟାର ପ୍ରତୀକ, ଚିନ୍ତନ ହେଉଛି ସମାଧାନର ପ୍ରତୀକ। ତେଣୁ ଆମେମାନେ ସମସ୍ତେ ଚିନ୍ତାକୁ ଛାଡ଼ି ଚିନ୍ତନ କରିବା ଦରକାର, ସେ ବିଷୟରେ ଭଲ ଭାବରେ ବୁଝିବା ଦରକାର, ଅନ୍ୟ କାହାଠାରୁ ପରାମର୍ଶ ନେବା ଦରକାର, ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ ସେଗୁଡ଼ିକୁ ଆପଣେଇବା ଦରକାର।
ରହୁଛି, ଜୟ ଜଗନ୍ନାଥ।